ନମସ୍କାର, welcome to Odisha Government Job Alert। ତ ଆପଣମାନେ ଜାଣିସାରିବେଣି ଥମ୍ବନେଲ୍ ଦେଖିକି କି ଆଜି ଆମେ କେଉଁ ଟପିକ୍ରେ ଡିସ୍କସନ୍ କରିବାକୁ ଯାଉଛେ। ତ ଆପଣମାନଙ୍କର ବିଗ୍ ଅପଡ଼େଟ୍ ଆସିଯାଇଛି ଜୁଲାଇ 2025ରେ ଆଡ଼ମିସନ୍ ପାଇଁ ଆପଣମାନଙ୍କର ବା ଯେଉଁମାନେ ଡିଇସିର କୋର୍ସ କରିବାକୁ ଚାହୁଁଛନ୍ତି ଇଗ୍ନୋରେ, ଯେଉଁମାନେ ଶିଶୁ ବାଟିକା, ବାଲ ବାଟିକା ପାଇଁ ଶିକ୍ଷକ ହେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆଡ଼ମିସନ୍ ଷ୍ଟାର୍ଟ ହୋଇସାରିଛି। ଜୁଲାଇ ମାସରେ ଷ୍ଟାର୍ଟ ହୋଇଯାଇଛି। ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏବେ ଜଣେଇଦେବି କି କେବେ ଆଡ଼ମିସନ୍ ଡେଟ୍ ରହିଛି, କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ଆଡ଼ମିସନ୍ ପାଇଁ, ଆଡ଼ମିସନ୍ର ପ୍ରୋସେସ୍ କ'ଣ ରହିଛି, ଆଡ଼ମିସନ୍ ପାଇଁ ଏଲିଜିବଲ୍ କ୍ରାଇଟେରିଆ କ'ଣ ରହିଛି, କୋର୍ସ ଫି କେତେ ରହୁଛି ଏବଂ ଆଡ଼ମିସନ୍ କିପରି ଭାବରେ ଆପଣମାନେ କରିବେ ଯେମିତି ଆପଣମାନେ ସଠିକ୍ ରେଜଲ୍ଟ ପାଇପାରିବେ। ଏହିସବୁ କୋଶ୍ଚିନ୍ର ଆନ୍ସର୍ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଜାଣିପାରିବେ କ'ଣ ରହିଛି ମାନେ କୋର୍ସର ପୁରା ଡିଟେଲ୍ସ। ଏବଂ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଯେବେ ବି ଯେଉଁ ଭିଡ଼ିଓ ଆସିବ ଆଗକୁ, ପ୍ରଥମେ ଆପଣମାନେ ଏହି ଚ୍ୟାନେଲରେ ହିଁ ଦେଖିବାକୁ ପାଇବେ। ଦେଖନ୍ତୁ, ଏହା ହେଉଛି ଜୁଲାଇ ସେକ୍ସନର ଆଡ଼ମିସନ୍। ଇଗ୍ନୋରେ ଦୁଇଟି ସେକ୍ସନର ଆଡ଼ମିସନ୍ ଆସେ, ଗୋଟେ ହେଉଛି ଜାନୁଆରୀ ଆଉ ଗୋଟେ ଜୁଲାଇ ସେକ୍ସନରେ ଆସେ ଆଡ଼ମିସନ୍। ଆଡ଼ମିସନ୍ କରିବାକୁ ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଆଡ଼ମିସନ୍ କରିନିଅନ୍ତୁ ଡିଇସିର କୋର୍ସ ପାଇଁ କିମ୍ବା ଅନ୍ୟାନ୍ୟ ଯେକୌଣସି କୋର୍ସ ପାଇଁ ଆପଣମାନେ ଚାହୁଁଛନ୍ତି ଆଡ଼ମିସନ୍ ପାଇଁ। ଆଡ଼ମିସନ୍ ଷ୍ଟାର୍ଟ ହୋଇସାରିଛି। 15 ଜୁଲାଇ ରହୁଛି ଲାଷ୍ଟ ଡେଟ୍। ଏଠି ଦେଖିପାରୁଥିବେ, 15 ଜୁଲାଇ ରହୁଛି ଲାଷ୍ଟ ଡେଟ୍। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିନିଅନ୍ତୁ। ଏଠି ଦେଖିପାରୁଥିବେ ରହିଛି ଡିଇବି ଆଇଡ଼ି। ଆଡ଼ମିସନ୍ କଲାବେଳେ ଆପଣମାନେ ମନେ ରଖିଥିବେ, ଇଗ୍ନୋରେ ଯେତେବେଳେ ଆଡ଼ମିସନ୍ କରିବେ, ଆପଣମାନଙ୍କୁ ଗୋଟେ ଡିଇବିର ଆଇଡ଼ି ଗୋଟେ କ୍ରିଏଟ୍ କରିବାର ଅଛି। ସେଇ ଡିଇବି ଆଇଡ଼ି କ'ଣ? ଡିଷ୍ଟାନ୍ସ ଏଜୁକେସନ୍ ବ୍ୟୁରୋ ସେ ଡିଇବି ଆଇଡ଼ିର ନେମ୍ ରହୁଛି। ଯେମିତି ଇଗ୍ନୋର ଗୋଟେ ଡିଷ୍ଟାନ୍ସ କୋର୍ସ ନା ଆପଣମାନଙ୍କୁ ସେଠି କଲେଜ ଯିବା ପାଇଁ ପଡ଼ିବ, ନା ଆପଣମାନଙ୍କୁ ରେଗୁଲାର କ୍ଲାସ୍ କରିବା ପାଇଁ ପଡ଼ିବ, କେବଳ ଆପଣମାନେ ଏକ୍ଜାମ୍ ପାଇଁକି ହିଁ ଯିବେ ବା ସେଇଟା ଡିଷ୍ଟାନ୍ସ କୋର୍ସ ରହୁଛି। ତ ଇଗ୍ନୋରେ ଯେତେବେଳେ ଡିଷ୍ଟାନ୍ସ କୋର୍ସ କରିବେ, ଡିଇବି ଆଇଡ଼ି ଆପଣମାନଙ୍କର ନିହାତି ଆବଶ୍ୟକ। ସେଇ ଡିଇବି ଆଇଡ଼ି ଆପଣମାନେ କେମିତି କ୍ରିଏଟ୍ କରିବେ, ତା'ର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ନେଇ ଆସିବି, ଦେଖୁଥିବେ। ଏବେ ଆମେ ଜାଣିବା ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର ଆଡ଼ମିସନ୍ ପାଇଁ। ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ପ୍ରଥମେ ତ ଆପଣମାନଙ୍କର ଡିଇବି ଆଇଡ଼ି ନିହାତି ଆବଶ୍ୟକ। ଡିଇବି ଆଇଡ଼ି ଗୋଟେ ଆପଣମାନେ କ୍ରିଏଟ୍ କରିବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇଦେବି କେମିତି ଆପଣମାନେ ଆଇଡ଼ି କ୍ରିଏଟ୍ କରିବେ। ତାପରେ ଦେଖନ୍ତୁ, ଏଠି ଆପଣମାନଙ୍କର ଡକୁମେଣ୍ଟ କ'ଣ ଦରକାର। ସ୍କାନ୍ ଫଟୋଗ୍ରାଫ ଆପଣମାନଙ୍କର ଦରକାର, ସିଗ୍ନେଚର୍ ଦରକାର, ସ୍କାନ୍ ସିଗ୍ନେଚର୍, ତାପରେ ସ୍କାନ୍ କପି, ଆପଣମାନଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ ଯାହା ବି ରହିଥିବ, ଯେମିତିକି ଆପଣମାନଙ୍କର +2, 10th ଏସବୁର ଆପଣମାନଙ୍କର ସାର୍ଟିଫିକେଟ୍, ତା'ର ମାର୍କସିଟ୍ ଦରକାର ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଆପଣମାନଙ୍କର କିଛି ରହିଛି, ତ ଆପଣମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇପାରିବେ। ତାପରେ କ୍ୟାଟେଗୋରୀ ସାର୍ଟିଫିକେଟ୍ ମଧ୍ୟ ଦେବେ। ମନେ ରଖନ୍ତୁ, ଆପଣମାନଙ୍କର ଡିଇସିର କୋର୍ସ କରିବା ପାଇଁ ସେମିତି କିଛି ଅଧିକ ପରସେଣ୍ଟେଜ୍ ଦରକାର ନାହିଁ। ଆପଣମାନେ ଯେତିକି ବି ପରସେଣ୍ଟ ରଖିଥିବେ, କରିପାରିବେ ସମସ୍ତେ ଡିଇସିର କୋର୍ସ। କେବଳ +2, 10th, +2 ଯଦି ଆପଣମାନେ ପାସ୍ କରିଛନ୍ତି, ତ ଆପଣମାନେ ସମସ୍ତେ ଏଇ ଜବ୍ ମାନେ ଏଇ କୋର୍ସ କରିବା ପାଇଁ ଏଲିଜିବଲ୍ ରହୁଛନ୍ତି। ତ ଏବେ ଆମେ ଡିଇସିର କୋର୍ସର ପୁରା ଡିଟେଲ୍ସ ଜାଣିବା। ଏଠି ଦେଖିପାରୁଥିବେ ରହିଛି ପ୍ରୋଗ୍ରାମ ଇନଫର୍ମେସନ୍ ରହିଛି, ତାପରେ ବି କ୍ଲିକ୍ କରିବା। ଦେଖନ୍ତୁ, ଏଠି ଗୋଟେ ସର୍ଚ୍ଚ କରିବା ପାଇଁ ଆମର ଅପସନ୍ ଆସିଯାଇଛି। ମୁଁ ଏଠି ସର୍ଚ୍ଚ କରିବି ଡିଇସି। ଏଠି ଦେଖିପାରୁଥିବେ, ଆପଣମାନେ ଯେଉଁ କୋର୍ସ କରିବେ ତା'ର ଡିଟେଲ୍ସ ଏଠି ପୁରା ରହିଛି। ଆପଣମାନେ ଯିଏ ଯେଉଁ କୋର୍ସ କରିବା ପାଇଁ ଚାହୁଁଛନ୍ତି, ଏଠି ରିଡ୍ ମୋର୍ ମାରିଲା ପରେ ଆପଣମାନେ ପୁରା ଡିଟେଲ୍ସ ପାଇଯିବେ। ଯେହେତୁ ଆମେ ଡିଇସିର କୋର୍ସ ବିଷୟରେ କଥା ହେଉଥିଲେ, ମୁଁ ଏବେ ସର୍ଚ୍ଚ କରୁଛି ଡିଇସିଇ। ଦେଖନ୍ତୁ, ଏଠି ଆସିଗଲା ଡିଇସିର କୋର୍ସ, ମାନେ Diploma in Early Childhood Care and Education। ତାପରେ କ୍ଲିକ୍ କରିବା। ଦେଖନ୍ତୁ, ଆସିଗଲା ଏବେ ପୁରା ଡିଟେଲ୍ସ। ମୁଁ ଆପଣମାନଙ୍କୁ ଏବେ କହିଦେବି ଆପଣମାନେ କେମିତି କ'ଣ ଆପ୍ଲାଏ କରିବେ, ତାପରେ ଆପଣମାନଙ୍କର କେତୋଟି କଲେଜରେ ଆପଣମାନେ କରିପାରିବେ ଏଇ କୋର୍ସଟି। ଦେଖନ୍ତୁ, ଏଠି ରହିଛି ପ୍ରୋଗ୍ରାମ ଟାଇପ୍ ଡିପ୍ଲୋମା, ମୋଡ଼୍ ରହିଛି ଓପନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ। ଆପଣମାନଙ୍କର ଏଇଟା ଡିଷ୍ଟାନ୍ସର କୋର୍ସ ରହିବ।
ତାପରେ ଏଠି ରହୁଛି School of Continuing Education ରହୁଛି। ଡ୍ୟୁରେସନ୍ ରହୁଛି ୱାନ୍ ଇୟର୍। ଆପଣମାନଙ୍କୁ ଏଇଟା ଗୋଟେ ବର୍ଷର କୋର୍ସ ରହିଯିବ ଏଇଟା। ଦେଖନ୍ତୁ, ଏଠି ଲାଙ୍ଗୁଏଜ୍ ଆପଣମାନଙ୍କର ହିନ୍ଦୀ, ଇଂଲିଶ ଏବଂ ତାମିଲରେ ରହିଯାଉଛି। ସ୍ପେଶାଲାଇଜେସନ୍ ଅଛି early childhood care and education। ଯଦି ଆପଣମାନେ ଏଇ କୋର୍ସ କରୁଛନ୍ତି, ତ ଆପଣମାନେ କେଉଁ ଟିଚର୍ ପାଇଁକି ଆପ୍ଲାଏ କରିପାରିବେ? ଦେଖନ୍ତୁ, ଆପଣମାନଙ୍କର କୋର୍ସ ପରେ ଆପଣମାନେ ଯଦି ଚାହୁଁଛନ୍ତି ପ୍ରି ସ୍କୁଲରେ ଆଡ଼ମିସନ୍ ମାନେ ଜବ୍ କରିପାରିବେ କିମ୍ବା ପ୍ରି ପ୍ରାଇମେରୀ ସ୍କୁଲ କ୍ଲାସ୍ ପିଲାଙ୍କୁ ମଧ୍ୟ ପଢ଼େଇ ପାରିବେ, ନର୍ସରୀ କ୍ଲାସ୍, ତାପରେ ଅଙ୍ଗନବାଡ଼ି, ବାଲବାଟି, ଏମିତି ବହୁତ ସାରା କୋର୍ସ ଆପଣମାନେ ଏଇ କୋର୍ସ କଲା ପରେ ଏଇ ଜବ୍ ପାଇପାରିବେ। ଦେଖନ୍ତୁ, ଏଠି ଇଲିଜିବିଲିଟି ରହିଛି। ଯଦି ଆପଣମାନେ 10th, +2 complete କରିଛନ୍ତି, ତ ସମସ୍ତେ ଏଇ କୋର୍ସ ପାଇଁ ଆପ୍ଲାଏ କରିପାରିବେ, କାରଣ ଅଧିକ କିଛି ନାହିଁ ସେମିତି ଆପଣମାନଙ୍କୁ କୋର୍ସ କରିବାର। କେବଳ 10th, +2 ଯଦି ଆପଣମାନେ କମ୍ପ୍ଲିଟ୍ କରିଛନ୍ତି, ତ ଆପ୍ଲାଏ କରିପାରିବେ। ଏନି ଷ୍ଟ୍ରିମ୍, ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ କରିଥିବେ +2 କରିପାରିବେ। ତାପରେ ଏଠି ରହୁଛି ଆପଣମାନଙ୍କର ଫି। ଦେଖନ୍ତୁ, କୋର୍ସର ଫି ଏଠି ରହୁଛି 3500 ଟଙ୍କା, ଦେଖିପାରୁଥିବେ। ଏବେ ଦେଖିବା ଆପଣମାନେ କେଉଁ କେଉଁ ଷ୍ଟଡି ସେଣ୍ଟରରେ କରିପାରିବେ ଏଇ କୋର୍ସଟି। ଏଠି ବହୁତ ସାରା ଅପସନ୍ ରହୁଛି। ମୁଁ ଆପଣମାନଙ୍କୁ ଏବେ ଦେଖାଇ ଦେଉଛି ଭୁବନେଶ୍ୱରରେ କେଉଁଠି ଆପଣମାନେ କରିପାରିବେ। ଦେଖନ୍ତୁ, ଏଠି ରହିଛି, ଆପଣମାନେ ଯଦି ଭୁବନେଶ୍ୱରରେ କରିବା ପାଇଁ ଚାହୁଁଛନ୍ତି, ବିଜେପି ଅଟୋନମସ୍ କଲେଜରେ କରିପାରିବେ କିମ୍ବା ଇଗ୍ନୋ ରିଜିଓନାଲ୍ ସେଣ୍ଟର ଭୁବନେଶ୍ୱରରେ କରିପାରିବେ, ଜେକେବିକେ କଲେଜରେ କରିପାରିବେ, କଟକ ରହିଛି, ଭୁବନେଶ୍ୱର କେନ୍ଦ୍ରାପଡ଼ା କଲେଜରେ କରିପାରିବେ, ତାପରେ ଭୁବନେଶ୍ୱର ଖଲିକୋଟ କଲେଜରେ କରିପାରିବେ, କୁସୁମ କଲେଜରେ କରିପାରିବେ, ଭଞ୍ଜନଗର, ଭୁବନେଶ୍ୱର ଏନ୍ସି କଲେଜରେ ମଧ୍ୟ କରିପାରିବେ, ଯାଜପୁର, ତାପରେ ଏସ୍କେସିଜି କଲେଜରେ କରିପାରିବେ। ନେକ୍ସଟ ମୁଁ ଆପଣମାନଙ୍କୁ ଅନୁଗୁଳରୁ ଦେଖାଇ ଦେଉଛି। ଅନୁଗୁଳରେ ମଧ୍ୟ ରହିଛି ସେଣ୍ଟର, ଆପଣମାନେ ଯେଉଁଠି କରିପାରିବେ ଏଇ କୋର୍ସ ଗୁଡ଼ା। ଦେଖନ୍ତୁ, ଏଠି ରହିଛି ଅନୁଗୁଳର ଜିଏମ୍ ୟୁନିଭର୍ସିଟି ସମ୍ବଲପୁର ରହିଛି, ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜ ରାଉରକେଲା ରହିଛି, ଅନୁଗୁଳ ଇଗ୍ନୋ ରିଜିଓନାଲ ସେଣ୍ଟର ଅନୁଗୁଳରେ ରହିଛି। ଦେଖିପାରୁଥିବେ, ଏଠି ସବୁ ସେଣ୍ଟର ଗୁଡ଼ା ରହିଛି ଅନୁଗୁଳର। ଦେଖନ୍ତୁ, କୋରାପୁଟରେ ମଧ୍ୟ ଆପଣମାନେ ଏଇ କୋର୍ସ ସବୁ କରିପାରିବେ। ଦେଖନ୍ତୁ, ଏଠି ରହିଛି Council of Analytical Tribal Studies, ତାପରେ ରହିଛି ଖାରିଆର ଅଟୋନମସ୍ କଲେଜ, ନବରଙ୍ଗପୁର କଲେଜ, ରାଜେନ୍ଦ୍ର କଲେଜ ଏବଂ ରାୟଗଡ଼ା କଲେଜ ମଧ୍ୟ, ବିକ୍ରମ ଦେବ କଲେଜ ରହିଛି, ଦେଖିପାରୁଥିବେ ଏଠି କୋରାପୁଟରେ। ତ ଏଇସବୁ କଲେଜରେ ଆପଣମାନେ ଏଇ କୋର୍ସଟା କରିପାରିବେ, ମାନେ ଡିଇସିର କୋର୍ସ କରିପାରିବେ। ତ ଏବେ ଆପଣମାନେ ଜାଣିସାରିଥିବେ କି କେମିତି ଆପଣମାନେ ଆଡ଼ମିସନ୍ କରିବେ, ଡକୁମେଣ୍ଟ ସବୁ କ'ଣ କ'ଣ ଆବଶ୍ୟକ, ଆଡ଼ମିସନ୍ର ପ୍ରୋସେସ୍ ରହିଛି, କେତୋଟି କଲେଜରେ ଆପଣମାନଙ୍କର ଏହି କୋର୍ସ ଆପଣମାନେ କରିପାରିବେ, ଇଲିଜିବଲ୍ କେଉଁମାନେ ହେଉଛନ୍ତି, ପୁରା ଡିଟେଲ୍ସ ଆପଣମାନେ ପାଇସାରିଥିବେ ଏବେ। ତ ଯଦି ଆପଣମାନେ ନେକ୍ସଟ ଚାହୁଁଛନ୍ତି ଆଉ କୌଣସି କୋର୍ସ କରିବା ପାଇଁ, ତ ଆପଣମାନେ ଏଠି ପ୍ରୋଗ୍ରାମ୍ ଇନଫର୍ମେସନ୍ ଉପରେ କ୍ଲିକ୍ କରିକି ଦେଖିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଏମିତି କିଛି ସବୁ ଆସିଯିବ। ତ ଆପଣମାନଙ୍କୁ ଯେଉଁ କୋର୍ସ କରିବାର ଅଛି, ତ ଆପଣମାନେ ଏଠି ସର୍ଚ୍ଚ କରିପାରିବେ କିମ୍ବା ଏଠି ଉପରେ ମଧ୍ୟ ଶୋ କରୁଛି, ଆପଣମାନେ ସେଇ ରିଡ୍ ମୋର୍ କ୍ଲିକ୍ କରିକି ସେଇ ଜବ୍ ମାନେ ସେଇ କୋର୍ସର ଡିଟେଲ୍ସ ସବୁ ଜାଣିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଯଦି ଆପଣମାନଙ୍କର କିଛି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। Thank you.